ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ ଏହି ପରିସରକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଭକ୍ତିକଣ୍ଠ ସିଙ୍ଗିଂ ରିଆଲିଟି ଶୋରେ ଭାଗ ନେଇଥିବା କଳାକାରମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଭକ୍ତିକଣ୍ଠ ମାଧ୍ୟମରେ ଆପଣଙ୍କ ହୃଦୟକୁ ଜିତି ସାରିଛନ୍ତି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ ନିଜେ ନିଜର ପରିଚୟ ଦିଅ। ଚନ୍ଦନ ଗ୍ରୁପ।
ନମସ୍କାର, ମୁଁ ତ୍ରିଲୋଚନ ପରିଡ଼ା, ପୁରୀରୁ ଆସିଛି।
ମୁଁ ଅନନ୍ୟା ସାହୁ, ଭୁବନେଶ୍ୱରରୁ ଆସିଛି।
ନେକ୍ସଟ।
ମୁଁ କୃଷ୍ଣଚନ୍ଦ୍ର ଜେନା, ପାରାଦୀପ ଜଗତସିଂହପୁରରୁ ଆସିଛି ଆମେ।
ତୁଳସୀ ଗ୍ରୁପ।
ନମସ୍କାର, ମୁଁ ସିଦ୍ଧାନ୍ତ ଶତପଥୀ, ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୁଁ ଶୁଭଜ୍ୟୋତି, କଟକରୁ ଆସିଛି।
ଜୟ ଶ୍ରୀ ଜଗନ୍ନାଥ, ମୁଁ ସତ୍ୟବ୍ରତ ମଲ୍ଲିକ, ଚୌଧୁରୀ ବଜାର କଟକରୁ ଆସିଛି।
ବାহ, ସମସ୍ତ କଣ୍ଠଶିଳ୍ପୀମାନଙ୍କର ପରିଚୟ ମିଳିଗଲା। ଏବେ ବାଦ୍ୟଯନ୍ତ୍ରରେ ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ର ଶିଳ୍ପୀମାନେ। ତବଲାରେ ଅଛନ୍ତି ଗୁରୁ ଶରତ ପାଣି, ଢୋଲକରେ ଅଛନ୍ତି ସୁରେଶ କୁମାର, ଇଲେକ୍ଟ୍ରୋନିକ ପର୍କସନ୍ସରେ ଅଛନ୍ତି ମହେନ୍ଦ୍ର କୁମାର, କିବୋର୍ଡରେ ଅଛନ୍ତି ତୁଷାରକାନ୍ତ। ଆଉ ମୋ ଡାହାଣ ପାଖେ କା ହିସାବରେ ଆଜି ହରିଓମ।
ଆଜ୍ଞା ସାର୍।
ହରିଓମ, କେମିତି ଅଛ?
ବହୁତ ଭଲ ଅଛି।
ଓଡ଼ିଶାର ନୂଆ ସ୍ୱରରେ ତମେ ଆସିଥିଲ।
ଆଜ୍ଞା।
କଣ ଜମଉଥିଲ ବସିକିରି?
ଧନ୍ୟବାଦ ସାର୍।
ଆଜି ଉଭୟ ଦଳଙ୍କୁ ତମେ ସାହାଯ୍ୟ କରିବାକୁ ବସିଛ।
ଆଜ୍ଞା।
ଯୋଉଠି ସେମାନଙ୍କର ଡଙ୍ଗା ଟଳମଳ ହବ, ତାଙ୍କୁ ତମେ ପାରି କରିଦବ। ଓକେ, ଠିକ ଅଛି ହରିଓମ। ଆଉ ଅତିଥି ଆସନରେ ମୋ ସହିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଉପସ୍ଥାପିକା ପ୍ରେରଣା। ପ୍ରେରଣା, ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍।
କେମିତି ଅଛ?
ବହୁତ ଭଲ ଅଛି। ଆଉ ଏମିତି ଗୋଟେ ପ୍ରଚେଷ୍ଟା ସିଦ୍ଧାର୍ଥ ଟିଭିର, ସୀତାରାମ ସାର୍ଙ୍କର, ନମିତା ମ୍ୟାଡ଼ାମଙ୍କର, ଆଉ ସେଥିରେ ଚାର ଚାନ୍ଦ ଲଗାଇବା ପାଇଁ ଯେଉଁଠି ମନ୍ମଥ ସାର୍ ଅଛନ୍ତି, ସେଇ ଶୋରେ ମୁଁ ବସିପାରିଛି, ସେଇଟା ମୋର ସୌଭାଗ୍ୟ। କେବଳ ମୋର ନୁହଁ, ଯେଉଁମାନେ ମୋ ସହିତ ଏଠି କଣ୍ଟେଷ୍ଟାଣ୍ଟ ଭାବରେ ଆଜି ଦୁଇଟା ଦଳରୁ ଲଢ଼ିବେ, ହରିଓମ ଶରଣ, ଆମ ସମସ୍ତଙ୍କର ସୌଭାଗ୍ୟ ଆପଣଙ୍କ ସହିତ ଆମେ ଷ୍ଟେଜ୍ ସେୟାର କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ନାଇଁ ପ୍ରେରଣା, ସମସ୍ତେ ସମସ୍ତଙ୍କ ଜାଗାରେ, ସମସ୍ତଙ୍କ ଭୂମିକାରେ ସମସ୍ତେ ଠିକଠାକ ଅଛନ୍ତି। ତମେ ତମ ଜାଗାରେ ବହୁତ ଭଲ ଜାଗାରେ ଅଛ, ଆଉ ମୁଁ ମୋ ଜାଗାରେ ଅଛି, ଆଉ ସମସ୍ତେ ସମସ୍ତଙ୍କ ଜାଗାରେ ଠିକଠାକ ଅଛନ୍ତି। ଓକେ, ନିଷ୍ଠା ଥିଲେ ପ୍ରତିଷ୍ଠା ମିଳେ, ଏହା ହିଁ ସତ୍ୟ। ଓକେ, ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅକ୍ଷର ସଙ୍ଗମ। ଏଠି କହି ରଖେ, ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ତମ ଆଗରେ ମାଣ ଥୁଆ ହେଇଛି, ସେ ମାଣରେ ଧାନ ନାହିଁ, ଧନ ଅଛି। ଓକେ, ସେ ଧନ ଯଦି କାହାର କିଛି ଭୁଲ ଭଟକା ହୁଏ, ସେଥିରୁ ଧନ କଟି କଟି ଆସିବ ଭାରି ମୋ ପାଖକୁ। ଓକେ, ଚେଷ୍ଟା କରିବ ଧନକୁ ସଞ୍ଚୟ କରି ରଖିବା ପାଇଁ, କାରଣ ଧନ ଚାଲିଗଲେ ସବୁ ପଳେଇବ। ଓକେ, ଠିକ୍ ଅଛି। ମୁଁ ପ୍ରଥମେ ଗୋଟିଏ ଗୀତ ଗାଇବି। ସେ ପଦ୍ୟାନ୍ତର ଯେଉଁ ଅକ୍ଷର ଆସିବ, ସେ ଅକ୍ଷର କିଏ ଖେଳିବ, ଗୋଟେ ନୂଆ ଶୈଳୀ ଆଜି ଅଛି, ମୁଁ ସେଟା କହିବି। ମୁଁ ଗାଇସାରେ ତାପରେ କହିବି। ଓକେ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଆମର ପଦ୍ୟାନ୍ତ ଅକ୍ଷର ଆସିଲା କ। କ ଖେଳିବେ କିଏ? ମୁଁ ବର୍ତ୍ତମାନ ଉଭୟ ଦଳର ଖେଳାଳିମାନଙ୍କୁ ପଚାରୁଛି ଯେ ତମ ଭିତରୁ ଦମ୍ କାହାର କେତେ ବେଶୀ, କେତେ ସମୟ କିଏ ଲହର କରିପାରିବ, ରାହା ରଖିପାରିବ, କିଏ ଜଣେ କିଏ ଲିଡ୍ କରିବାକୁ ପଡ଼ିବ। ଯାହା ନିଜ ଉପରେ ବିଶ୍ୱାସକୁ ନିଅ, କେତେ ସମୟ ରାହା ରଖିପାରିବ ତମେ?
ମୁଁ ରଖିପାରିବି।
ତମେ ରଖିପାରିବ? ତମ ଦଳରୁ?
ମୁଁ ରଖିପାରିବି।
ରଖିପାରିବ ତ?
ଆଜ୍ଞା। ଆମେ ଛାଡ଼ିବୁ।
ଏତେ ଲାଜ କରିକି କଣ କହୁଛ? ରାହା ରଖିବାଟା ଗୋଟେ ସକ୍ଷମତା।
ରାହା ପିଲାବେଳେ କବାଡି କବାଡି ଖେଳ ରଖି ରାହା ପୁରା ଅଭ୍ୟାସ।
ଆରେ ମୁଁ ସେଇ କବାଡି ଖେଳକୁ ଆସୁଛି, ମୁଁ ସେଇ କବାଡି ଖେଳକୁ ହିଁ ଆସୁଛି। କ ଅକ୍ଷର ଆଜି ସିଏ ଆରମ୍ଭ କରିବ ଯିଏ, ଆମେ କବାଡି କହିବାନି, କାଳିଆ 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 କାଳିଆ। ଯିଏ ଅଧିକ ସମୟ କାଳିଆ କାଳିଆ ରଖିପାରିବ ଏଇ ରାହାକୁ, ସିଏ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅକ୍ଷର ସଙ୍ଗମ। Time starts now.
Kalia
Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia Kalia
Kalia Kalia Kalia Kalia Kalia.
ରହିଗଲା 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 ରହିଗଲା।
ଦେଖିଲ ତ, ଇଏ କବାଡି ନୁହେଁ, ଇଏ କାଳିଆ କୃପା ଯାହା ତୁଳସୀ ଉପରେ ଆଜି ଅଛି।
ଶୁଣ, ଶୁଣ।
ଭାବ ହେଇଗଲା ତ ମାନେ।
ତମେ ଟିକେ ପହଁରା ଶିଖିକି ଆସ, ଟିକେ ପହଁରା ଶିଖିକି ଆସ, ରାହା ବଢିବ।
ଆଜି ପ୍ରଭୁଙ୍କର ଅଛି କୃପା ତୁଳସୀ ଉପରେ।
ମୁଁ ଆପଣ ଜିତିଲେ ଆପଣ ଗାଇବେ ଆଉ କଣ।
ଓକେ, ସିଦ୍ଧାନ୍ତ ପ୍ରମାଣ କଲା ତାର ରାହା ଅଧିକା ଅଛି। ଆଉ କାଳିଆ, ତମେ ଟିକେ କାଳିଆ ନାଁରେ ଟିକେ ଭାବ ବିହ୍ୱଳ ହେଇଗଲ କି?
ଆଜ୍ଞା।
ଆଉ ଟିକେ ଯାଇପାରିଥାନ୍ତ।
ଆଉ ନିଶ୍ଚିନ୍ତ ଯାଇପାରି, ଆଉ ଥରେ ସୁଯୋଗ ଦେଲେ ଯାଇପାରିବି।
ଆଉ ସୁଯୋଗ ନାହିଁ, ସରିଗଲା ସୁଯୋଗ, ଥରେ ଆସିଲା ଗଲା।
ନେଇଗଲେ ଆଉ।
ଓକେ, ଟିମ୍ ତୁଳସୀ, କ ଅକ୍ଷରରେ ଆରମ୍ଭ କର।
କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର କୁଦ ଭଜା। କଥା ଥିଲା କାଳିଆ ତୁ ହେବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର କୁଦ ଭଜା। ତୁ ରାଜା ହେଇଗଲୁ, ତୋ କଥା ଭୁଲି ଗଲୁ, ତୁ ରଜା ହେଇଗଲୁ, ତୋ କଥା ଭୁଲି ଗଲୁ। ମୋ ପାଇଁ ସପନ ହେଲା ତୋ ସିଂହ ଦରଜା। କଥା ଥିଲା କାଳିଆ ତୁ ହେବୁ ଯେବେ ରଜା, ଯାଚି ଦେଲେ ନେଇଯିବୁ ମୋର ଖୁଦ ଭଜା।
ବାह ବାह ବାହ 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 ବାହ, କରେ ଠିକ ଠାକ ପାରି କରିଦେଇଛ ଟିମ୍ ତୁଳସୀ। ଏବେ ଜ ଆସି ଲାଗିଛି ତମ ପାଖରେ, ଜରେ ପୁରା ଜମେଇ ଦିଅ। କଣ?
ଆମ ପାଖରେ ଅଛି, ଆମ ପାଖରେ
ଅଛି ତ?
ଷ୍ଟକ୍ ଅଛି।
ଅଛି। ଓକେ ଓକେ ଓକେ, ଜ ଦେଖାଯାଉ, ଆରମ୍ଭ କରିଦିଅ ଜରେ।
ଜଗନ୍ନାଥ ନାମ ଠାରୁ ବଡ଼ ନାମ ନାହିଁ ବନ୍ଧୁ, ବଡ଼ ନାମ ନାହିଁ ରେ। ହଁ, ଜଗନ୍ନାଥ ନାମ ଠାରୁ ବଡ଼ ନାମ ନାହିଁ ବନ୍ଧୁ, ବଡ଼ ନାମ ନାହିଁ ରେ। ଶ୍ରୀକ୍ଷେତ୍ର ଧାମ ଠାରୁ ବଡ଼ ଧାମ ନାହିଁ ବନ୍ଧୁ, ବଡ଼ ଧାମ ନାହିଁ ରେ। ପ୍ରଭୁଙ୍କ ପ୍ରେମରେ ବୁଡ଼ି ଯା ବନ୍ଧୁରେ, ପ୍ରଭୁ ପ୍ରେମ ଠାରୁ କିଛି ବଡ଼ ପ୍ରେମ ନାହିଁ ବନ୍ଧୁ, ବଡ଼ ପ୍ରେମ ନାହିଁ ରେ। ହଁ, ଜଗନ୍ନାଥ ନାମ ଠାରୁ ବଡ଼ ନାମ ନାହିଁ ବନ୍ଧୁ, ବଡ଼ ନାମ ନାହିଁ ରେ।
ଆଚ୍ଛା, ଜଗନ୍ନାଥଙ୍କ ନାମ ଠାରୁ କୋଉ ନାମ ବଡ଼ ଅଛି? ସବୁଠୁ ବଡ଼ ନାମ ନାଇଁ ପ୍ରେରଣା?
ନିହାତି ସାର୍।
ଜଗନ୍ନାଥ ଦର୍ଶନ ଯେତେବେଳେ ବଡ଼ ଦେଉଳକୁ ଯାଇଥିବ, ଜଗନ୍ନାଥଙ୍କ ସହିତ ଦେଖା ହେଇଥିବ, କିଛି ଗୋଟେ ମାନେ ଅନ୍ତରର ଭାବାନ୍ତର ହେଇଥିବ ନିଶ୍ଚିତ ଭାବରେ।
ଭାବାନ୍ତର ମାନେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଯିବା ପୂର୍ବରୁ, ପୁରୀ ଯିବା ପୂର୍ବରୁ ପ୍ରତ୍ୟେକ ଥର ଭାବିକି ଯାଇଥାଏ ଯେ କାଳିଆକୁ ଏଥରକ ଗଲେ ଏଇଆ ଅଳି କରିବି କି ଏଇଆ କହିବି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେବେ ଯେବେ ବଡ଼ ଦେଉଳକୁ ଯାଇଛି, ଯେବେ ଯେବେ କାଳିଆଙ୍କ ସାମ୍ନାରେ ଠିଆ ହେଇଛି, ଯାହା ଭାବିକି ଯାଇଥାଏ ସବୁ ଭୁଲିଯାଏ। ଭାବବିହ୍ୱଳ ପରିସ୍ଥିତି, ଆଉ କିଛି ମୁହଁକୁ ଆସେନି। କ'ଣ ଭାବିକି ଆସିଥିଲି, କ'ଣ ମାଗିବି, କ'ଣ ଅଳି କରିବି, କିଛି ମନେ ପଡ଼େନି। କେବଳ ସିଏ ଆଉ ମୁଁ, ମାନେ ଏଇ ଯେଉଁ ଭାବଟା ହୁଏତ ଆଉ କେଉଁଠି ମୁଁ ଅନୁଭବ କରିନି।
ନିଶ୍ଚୟ ନିଶ୍ଚୟ, ଏହା ସତ୍ୟ, ଏହା ସତ୍ୟ। ତମେ ଭାବିକି ଯାଇଥିବ ଗୋଟେ କଥା, କିନ୍ତୁ ଦେଖିଦେଲା ପରେ ଆଉ କିଛି ନଥିବ, ମନେ ନଥିବ। କେବଳ ତାର ଚକା ଆଖି, ସେଇ ସୁନ୍ଦର କଳା ବଦନ, ଏହା ହିଁ ଦିଶେ। ଆଉ ଏହା ବହୁତ ସମସ୍ତଙ୍କର ପ୍ରାୟ ଏ ଅନୁଭବ ରହିଛି। ଓକେ, ଏବେ ର ଅକ୍ଷର ଦେଖାଯାଉ। ପଦ୍ୟାନ୍ତ ତମର ର ପଡ଼ିଛି। ଟିମ୍ ତୁଳସୀ।
ହଁ, ଯିବା ଆଉ ଅଛି, ଯିବା।
ହେଇଯାଉ ହେଇଯାଉ।
ରାମ ବିନା ରାମାୟଣ ଅନ୍ଧାର ଘର, କୃଷ୍ଣ ବିନା ଭାଗବତ ଭଙ୍ଗା ଦେଉଳ। ରାମ ବିନା ରାମାୟଣ ଅନ୍ଧାର ଘର, କୃଷ୍ଣ ବିନା ଭାଗବତ ଭଙ୍ଗା ଦେଉଳ। ଶ୍ରୀ ଜଗନ୍ନାଥଙ୍କ ବିନା ଏ ଜଗତ ଯମ ଦୁଆର, ଯମ ଦୁଆର, ଯମ ଦୁଆର, ଯମ ଦୁଆର। ରାମ ବିନା ରାମାୟଣ ଅନ୍ଧାର ଘର, କୃଷ୍ଣ ବିନା ଭାଗବତ ଭଙ୍ଗା ଦେଉଳ।
ରଖିଥିଲ, ବଢିଆ ରଖିଥିଲ। ଆଉ ବହୁତ ସୁନ୍ଦର ଭାବରେ ପାରି କରିଛନ୍ତି ଟିମ୍ ତୁଳସୀ। ଲ ପହଞ୍ଚିଛି ଟିମ୍ ଚନ୍ଦନ।
ଅଛି ତମ ପାଖରେ ନା ମୁଁ ଗାଇବି କୁହ?
ତମେ ଗାଅ ଅପା, ତମେ ଗାଅ।
ଦେଖା।
ଲୋ ରାଧିକା, ବିରହ ତୋ କପାଳରେ ଲେଖା ଲୋ ରାଧିକା, ବିରହ ତୋ କପାଳରେ ଲେଖା। ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା ଲୋ ରାଧିକା, ବିରହ ତୋ କପାଳରେ ଲେଖା ଲୋ ରାଧିକା, ବିରହ ତୋ କପାଳରେ ଲେଖା।
ଓ ଅନନ୍ୟା, ବଢିଆ ଗାଇଲ, ବଢିଆ ଗାଇଲ ଅନନ୍ୟା। ଓକେ, ଲେଖା ଖ ଛାଡ଼ିଛନ୍ତି ଟିମ୍ ତୁଳସୀ ଉପରେ। ଖ।
ଖରେ କଣ କରିବା?
ଆମ ପାଖରେ ନିଶ୍ଚୟ ଥିବ।
ହଁ, ଅଛି। ଆଉ ମୁଁ ଅଛି, ଖ ନଥିବ?
ଆଉ କିଛି
ତାହେଲେ ମାଡ଼ି ଚାଲ।
ଦେଖିବା ଖ।
ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗ ଦ୍ୱାର, କାଳିଆରେ ତୋ ଦୁଆରେ, କାଳିଆରେ ତୋ ଦୁଆରେ, ଏଇ ଶେଷ ମାଗୁଣି ମୋର ହାଏ, ଖୋଲା ରଖିଥିବୁ ସିଂହଦ୍ୱାର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର।
ର ଆସିକି ପହଞ୍ଚିଲା ଟିମ୍ ଚନ୍ଦନ, ତମ ପାଖରେ
ରରେ ତ
ରରେ ମୋ ପାଖରେ ଗୋଟେ ବଢିଆ ଗୀତ ଅଛି।
ଦେଖିବା।
ରରେ ରହିଯା।
ରହିଯା, ମୁଁ ଉଡ଼ିଯିବି।
ରହିଯା ତ
ର ମାନେ ହେଲା ରହିଯାଅ।
ଦେଖ ଆଜ୍ଞା, ମୁଁ ଗାଉଛି।
ସେ ଚାଲାଣ
ଦେଖ କିଏ
ରତନୀ ପାଟ ପତନୀ ଫୁଲବନି ଯା ମୋର ଘର।
ଆରେ ଆରେ, ଘରଣୀ କଣ?
ଘରଣୀ କୋଉଠୁ?
ଗୀତଟା ଆଗେ ଶୁଣ।
ପଦ୍ୟାନ୍ତରୀ ଭକ୍ତି
ଭକ୍ତି ସ୍ୱର ଭଜନ ଗାଇବା।
ଭଜନ ଜଗନ୍ନାଥଙ୍କ ଭାବର ଭଜନ।
ଘରଣୀ ପତନୀ
ଆଗେ ଶୁଣ।
ଇଏ ଜଗନ୍ନାଥ ନୁହେଁ, ଇଏ ଘରଣୀ ଭାବ ଯାହା
ନା।
ଗୀତଟା ଆଗେ ଶୁଣିଲା ପରେ ଯାଇ କହିବେ ଗୋଟା କୋଉ ଭଜନ।
ଗୀତଟା ଆଗ ଶୁଣି ସାର୍, ଆଗ
ଗୀତଟା ଆଗେ ଶୁଣି।
ଦେଖିବା।
କଣ ଏମିତି ଗୋଟେ ଆରମ୍ଭ ଦେଖିଦେବା।
ଦେଖିବା।
ହଲୋ ରତନୀ ପାଟ ପତନୀ ଫୁଲବନି ଯା ମୋର ଘରଣୀ, ରତନୀ ପାଟ ପତନୀ ଫୁଲବନି ଯା ମୋର ଘରଣୀ, ଘରଣୀ ହୋଇଲେ ନେଇଯିବି ପୁରୀ, ଘରଣୀ ହୋଇଲେ ନେଇଯିବି ପୁରୀ, ଦେଖିବୁ ତୁ ନୀଳମଣି।
ହଉ ହଉ।
ନା ତ୍ରିଲୋଚନ ଭାଇ, ତମେ ରତନୀ।
ଇଏ ନିଜ ରଚନା, ଇଏ ନିଜ ରଚନା।
ଆମକୁ ମାଲୁମ ପଡିଲା ବାବୁ, ଖାଲି ପୁରୀ ଆଉ ନୀଳମଣି ଜଗନ୍ନାଥ ନାଁ ଲଗେଇଦେଲେ କଣ ଗୀତ ଭଜନ ହେଇଯିବ?
ସାର୍, ତାଙ୍କ ପାଇଁ ତ ଏ ଭଜନ।
ନାଇଁ, ତାଙ୍କ ପାଇଁ କେମିତି ହେଲା ତ ଘରଣୀ?
ଜାଣୁଛି, ନୂଆ ନୂଆ ଲେଖୁଛ ଯେ।
ବହୁ ପ୍ରାଚୀନ କଥା ଆମର ଏଇଟା। ଆଲୋ ରତନୀ ପାଟ ପତନୀ। ହରିଓମ, ତମର ଡ୍ୟୁଟି ପଡିଲା, ସେ ପାରି କରିପାରିଲେନି, ତାଙ୍କଠୁ ଗୋଟେ ଚାଲାନ କାଟି ଆଣ, 5 ଟଙ୍କା ଗୋଟେ କଏନ୍ ଏଠିକି ଆଣି ପକାଅ। ବର୍ତ୍ତମାନ ଆମକୁ ପଦ୍ୟାନ୍ତର ଗୋଟେ ଅକ୍ଷର ଦରକାର, ତ ହରିଓମ ତମ ଦାୟିତ୍ୱ ପଡିଲା।
ଆଜ୍ଞା,
ର ଅକ୍ଷରର ଗୋଟେ ଗୀତ ଗାଇବ, ତାର ପଦ୍ୟାନ୍ତ ଅକ୍ଷର ଯାହା ଆସିବ ସେପଟକୁ ଯିବ, ତୁଳସୀ ପାଖକୁ ଯିବ। ଗୋଟେ ଗାଇଦିଅ।
ରାଧା ଝୁଲୁଥିଲା, ରାଧା ଝୁଲୁଥିଲା କୁଞ୍ଜରେ, ଫଗୁଣ ମାସିଆ ମାସିଆ ଛନ୍ଦରେ। ରାଧା ଝୁଲୁଥିଲା, ରାଧା ଝୁଲୁଥିଲା କୁଞ୍ଜରେ, ଫଗୁଣ ମାସିଆ ମାସିଆ ଛନ୍ଦରେ। କହ୍ନେଇକୁ ଦେଖି ରାଧା, କହ୍ନେଇକୁ ଦେଖି ରାଧା ସରିଗଲା ଲାଜରେ, ଫଗୁଣ ମାସିଆ ମାସିଆ ଛନ୍ଦରେ, ଫଗୁଣ ମାସିଆ ମାସିଆ ଛନ୍ଦରେ।
ବାহ ବାହ ହରିଓମ, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। ତ୍ରିଲୋଚନ, ତମେ ଯଦି ଏମିତି ଗୋଟେ ନ ନେଇଥାନ୍ତ ଗୀତ, ତମେ ଯଦି ଶାନ୍ତିରେ ଯଦି କା ନେଇଯାଇଥାନ୍ତ, ତମ ପାଖରେ କା ବସିଥିଲେ ନା ସେଠି, ଆଉ ଚାଲାଣଟା ତମର କଟି ନଥାନ୍ତା।
ସାର୍, ସେଠି କା ଟିକେ ମାନେ ମୁଁ ଭାବି ପାଇଲିନି କାଟେ ଅଛନ୍ତି, ମୁଁ ଭାବରେ ଥିଲି।
ପୁରା ଭାବରେ, ରତନୀ ଭାବରେ ତମେ ଥିଲ ନା?
ତମେ ରାହା ଛାଡୁଛ ଭାବରେ।
ତମେ ଘରଣୀ ଭାବରେ ଅଛ, ଘରଣୀ ଭାବରେ।
ବହୁତ ଭାବରେ ଅଛ।
ଏ ଗୀତଟା ମୁଁ ଭାବିଲି ଭଲ ହବ ବୋଲି, ଦେଖିଲା ବେଳକୁ ଭୁଲ କରିଦେଇଛି ଆଉ।
ଆଚ୍ଛା, ଓକେ ଓକେ।
ଲେଖିଥିଲ ଯେ ରିଲିଜ ହେଇନି ଗୀତଟା ଆଉ।
ଓକେ, ଏବେ ଟିମ୍ ତୁଳସୀ, ତମ ପାଖରେ ପୁଣି ର ପହଞ୍ଚିଲା, ଦେଖିବା ରରେ।
ହଁ, ମୁଁ ଗାଇବି। ଦେଖିଲ ତ୍ରିଲୋଚନ ଭାଇ, ର ତମେ ପାଇଲନି, ମୋ ପାଖରେ ଗୋଟେ ବଢିଆ ଗୀତଟେ ଅଛି।
ରତନୀ କରିଥିଲ?
ତମେ ରତନୀ ଗାଇଲ ତ, ହଉ ଦେଖ ମୁଁ ଏବେ କଣଟା ଗାଉଛି।
ରତନୀ।
ଓକେ।
ଦେଖିବା।
ରଙ୍ଗିଲା ରତନ, ରଙ୍ଗିଲା ରତନ, ରାଧିକା ମୋହନ, ରଙ୍ଗିଲା ରତନ, ରାଧିକା ମୋହନ, ହାୟ ରେ ହାୟ ରେ ମୋ ବଂଶୀ ବଦନ, ମୋ ଗୋପୀ ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ମୋ ଗୋପୀ ଚନ୍ଦନ, ବାଇଆ କଲୁରେ ମତେ ନନ୍ଦ ନନ୍ଦନ, ରଙ୍ଗିଲା ରତନ, ରାଧିକା ମୋହନ।
ଆଚ୍ଛା ଆଚ୍ଛା, ଓକେ ଓକେ।
ରତନଟା ଗଲା, ପାଇଲ ତ?
ଏଇ ତ୍ରିଲୋଚନ, ତ୍ରିଲୋଚନ, ମାନେ ତମେ ରତନୀ ଗାଇଲ, ସେ କିନ୍ତୁ ରତନରେ ଛାଡ଼ିଲେ, ଠିକ ଠାକ ଗାଇଲେ ଗୀତଟି।
ମୁଁ ଏଇନେ ଛାଡ଼ିବି ଆଉ ଗୋଟେ। ବ୍ୟସ୍ତ ହୁଅନି। ନାଇଁ, ମୋ ପାଖରେ ଆଜ୍ଞା ଗୋଟେ ତ୍ରିଶୂଳ ଅଛି, ଶିବଙ୍କ ତ୍ରିଶୂଳ ଛାଡ଼ିଦେବି ଏଇନେ।
ଆଚ୍ଛା, ଆଉ ଦେଖାଯାଉ।
ଦବ ପୁରା ସେ ଏରିଆ ଧ୍ୱଂସ କରିଦେବି ଏଇନେ, ରହିଥ ଏଇନେ।
ଆଚ୍ଛା, ଏରିଆ ଧ୍ୱଂସ କରିଦବ। ଦେଖାଯାଉ।
ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା।
ବାह, ନାଇଁ, ପୁରା ପାଶୁପତ ଅସ୍ତ୍ର।
ପୁରା ଦେଇଛି, ଛାଡ଼ି ଦେଇଛି, ନାଗ କହେ ନାଗୁଣୀ।
ଓକେ, ଏବେ ତମ ପାଖକୁ ଆସି ପହଞ୍ଚିଲା ମ ଅକ୍ଷର। ମରେ ଗାଅ ଟିମ୍ ତୁଳସୀ।
ମୋର ମୀନ ରାଶି ହଉ କି ହଉ କୁମ୍ଭ ରାଶି, ମୁଁ ସୁଖରେ ବି ଖୁସି, ମୁଁ ଦୁଃଖରେ ବି ଖୁସି, ମୁଁ ସୁଖରେ ସି ହଉ।
ଓ, ବଢିଆ ଆରମ୍ଭ ହେଇଥିଲା ଟିମ୍ ତୁଳସୀ, ଆଉ କ'ଣ କରିବା, ଆଉ ଯା ନିୟମ ତ ସମସ୍ତଙ୍କ ପାଇଁ ସମାନ। ହରିଓମ।
ଆଜ୍ଞା।
ଚାଲାଣ କାଟିଦିଅ ଯାଇକିରି। ଓକେ ସତ୍ୟ, ଚାଲାଣ କଟିଗଲା, କିନ୍ତୁ ପଦ୍ୟାନ୍ତର ଅନ୍ତ ଅକ୍ଷରଟା ଆମକୁ ଦରକାର ନା, ଗାଇଦିଅ ଟିକେ।
ମୋର ମୀନ ରାଶି ହଉ କି ହଉ କୁମ୍ଭ ରାଶି, ମୁଁ ସୁଖରେ ବି ଖୁସି, ମୁଁ ଦୁଃଖରେ ବି ଖୁସି, ମୋର ଆଗ ପଛକୁ ଅଛନ୍ତି ଶ୍ରୀକ୍ଷେତ୍ରବାସୀ, ମୁଁ ସୁଖରେ ବି ଖୁସି, ମୁଁ ଦୁଃଖରେ ବି ଖୁସି, ମୁଁ ସୁଖରେ ବି ଖୁସି, ମୁଁ ଦୁଃଖରେ ବି ଖୁସି।
ଓକେ, ଏଇଟା ବଢିଆ ଲାଗିଲା, ଏ କଥାଟା ବି ଠିକ ଲାଗିଲା, ଚାଲାଣ କଟିଲେ ବି ମୁଁ ଖୁସି।
ସାର୍, ଏଇଟାକୁ ଯୋଡ଼ି ହେବନି?
ନାଇଁ, ଆଉ ଯୋଡ଼ି ଯୋଉଟା ଗଲା ଗଲା, ସୁଯୋଗ ଚାଲିଗଲା।
ଆଉ ଯୋଡ଼ି ହବନି।
ଠିକ ଅଛି, ଠିକ ଅଛି।
ମୋ ପାଖରେ ଅଛି ନା?
ଟିମ୍ ଚନ୍ଦନ ଅଛି?
ସର ଅଛି।
ଆଚ୍ଛା, ଦେଖାଯାଉ କଣ ସତ୍ୟ।
ଜୟ ଜଗନ୍ନାଥ। ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ମାତା କୋଳେ।
ଏ କାମକୁ ନୁହଁ।
ସେମିତି ହେଇପାରିବନି, ସେମିତି ହେଇପାରିବନି।
କାମକୁ
ହରିଓମ, ଯାଅ ଚାଲାଣ କାଟ।
ତ୍ରିଶୂଳ ଗୋଟେ ରଖିଥିଲ ବୋଧେ, ଆଉ ତ୍ରିଶୂଳ ନାହିଁ।
ତ୍ରିଶୂଳ ବୋଧେ ପ୍ଲାଷ୍ଟିକର ଥିଲା ବୋଧେ।
ଭଗବାନ।
ଓକେ ଓକେ ଓକେ, କିଛି ଚିନ୍ତା ନାହିଁ, କିଛି ନାହିଁ, ଚାଲାଣ କଟା ହବ ପଛେ ଗୀତଟା ଟିକେ ଶୁଣିଦେବା।
ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଳେ ପଡ଼ି କୁଆଁ କୁଆଁ ହେଲୁ, ଦ୍ୱାପରରେ ବୃଦ୍ଧ କାଳେ କାମିନୀ ମୋହିଲୁ, କଳି କାଳେ ବୃଦ୍ଧ କାଳେ ସବୁ ଭୁଲି ଗଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାह ବାହ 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 ବାହ! ଆରେ ଏତେ ସୁନ୍ଦର, ଆଉ କଣ ପାଇଁ ତମେ ଛନ୍ଦି ଛାନ୍ଦି ହେଲ ଗାଇଲା ବେଳକୁ?
ସେ ପୁରା ଆଖିକି ଆଖି ଅନେଇକି ହସି ଦଉନ୍ତି ସେପଟେ, ଆଉ ଫସେଇ ଦଉନ୍ତି।
ଆଉ ଫସେଇ ତ ଦେବେ
ଆଉ
ବସିଛି ତ ସେଥିପାଇଁ ଆଉ
ସିଏ,
ନା, ମୁଁ ଆଉ ଅନେଇବିନି ସିଆଡ଼ିକି ଆଉ ଗୀତ ଗାଇଲା ବେଳେ।
ଫସେଇବି ଆଉ।
ସେ ତ ଅପୋନେଣ୍ଟ ପାର୍ଟି ନା, ତ ତମକୁ ଫସେଇବାକୁ ସେ ଚେଷ୍ଟା କରିବେ, ତମକୁ ଡିଷ୍ଟ୍ରାକ୍ଟ କରିବେ।
ମୁଁ ବୁଲିକି ଯିବି ସିଆଡ଼େ, ପାଖରେ ପହଞ୍ଚିଯିବି।
ତ ଜମିଲା ନା ପ୍ରେରଣା?
ଖୁବ୍ ଜମିଲା, ମାନେ ଦେଖିବାକୁ ଯେତିକି ଇଣ୍ଟରେଷ୍ଟିଂ ଲାଗୁଥିଲା, ସେ ଯେଉଁ କହିଲେ ତାଙ୍କୁ ନଜରରେ ପର୍ଦ୍ଦା ପକାଇବାକୁ ପଡ଼ିବ, ତ ନଜର ନଜରରେ ବି ଡିଷ୍ଟ୍ରାକ୍ଟ ହେଉଛନ୍ତି।
ଓକେ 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 ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅକ୍ଷର ସଙ୍ଗମ, ମାନେ ପ୍ରଥମ ପର୍ଯ୍ୟାୟ ସରିଯାଇଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ସୁର ସଙ୍ଗମ। କିବୋର୍ଡରୁ ସୁର ଆସିବ, ଗୀତର ଧୁନ ଆସିବ, ଉଭୟ ଦଳ ତାକୁ ଚିହ୍ନିବେ ଏବଂ ବଜର ମାରିବେ। ଓକେ, ଯିଏ ଆଗ ବଜର ମାରିବ ସିଏ ହିଁ ଚାନ୍ସ ପାଇବ ସେ ଗୀତଟି ଗାଇବା ପାଇଁ। ଆଉ ଏ ପର୍ଯ୍ୟାୟ ସୁର ସଙ୍ଗମ ପର୍ଯ୍ୟାୟର ବିଶେଷତ୍ୱ ହେଲା, ଯିଏ ଅଧିକା ସଂଖ୍ୟାରେ ଗୀତ ଗାଇପାରିବ ଅପରପକ୍ଷ ପାଖରୁ କଏନ୍ ପାଇପାରିବ। ତାମାନେ ମାଣ ତାଙ୍କଠୁ ଖାଲି ହେବ ବା ତମଠୁ ଖାଲି ହେବ, ଉଭୟ ଦଳଙ୍କ ପାଖକୁ ଯିବ ଯିଏ ଅଧିକା ସଂଖ୍ୟାରେ ଗାଇପାରିବ। ଯଦି ସମାନ ସମାନ ସ୍ଥିତି ରହିଲା ତାହେଲେ ଧନ କାହା ପାଖରୁ ଆସିବାର ନାହିଁ କି ଯିବାର ନାହିଁ। ଓକେ, ଆଉ ଯଦି ଭୁଲ ହେଲା ଚାଲାନ କଟିବା କଥା କଟିବ। ଓକେ, ତ ଆରମ୍ଭ କରିବା। ତୁଷାରକାନ୍ତ, ଗୋଟେ ଧୁନ ଆସିଯାଉ। ଚନ୍ଦନ ମାରିଛନ୍ତି। ଆଚ୍ଛା ଗାଅ ଚନ୍ଦନ।
ଆଲୋ ରାଧା ଲୋ ଆଲୋ ରାଧା, ଆଲୋ ରାଧା ଲୋ ଆଲୋ ରାଧା, ଆସିଲେଣି ସେ କାହ୍ନା, ଆସିଲେଣି ସେ କାହ୍ନା, ଆସିଲେଣି ସେ କାହ୍ନା, ଆସିଲେଣି ସେ କାହ୍ନା। ସେ ନବରଙ୍ଗିଆ ଭାବ ବିନୋଦିଆ, ସେ ନବରଙ୍ଗିଆ ଭାବ ବିନୋଦିଆ, ବଂଶୀ ସନ ତେଣୁ ଶିଭୁନି କିନା। ହାୟ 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 ହାୟ, ଆଲୋ ରାଧା ଲୋ ବେଗେ ଗାଧା, ଆଲୋ ରାଧା ଲୋ ବେଗେ ଗାଧା।
ତ୍ରିଲୋଚନ, ଲୋକପ୍ରିୟ କଣ୍ଠଶିଳ୍ପୀ, ଭଜନର ଜଣେ ଯିଏ ସୁପ୍ରଚାରକ, ଜଗନ୍ନାଥଙ୍କ ନାମ ଗାଇ ଗାଇ ଓଡ଼ିଶା ଲୋକଙ୍କ ହୃଦୟରେ ତାଙ୍କ ନାମକୁ ଆଙ୍କିଥିଲେ ଅରବିନ୍ଦ ମୁଦୁଲି, ତାଙ୍କ ଏକଲବ୍ୟ ଭଳି ଛାତ୍ର ବୋଧେ ତମେ।
ଆଜ୍ଞା।
ସିଧାସଳଖ ନ ଶିଖିଥିଲେ ବି ତାଙ୍କ ଗୀତ ଶୁଣି ତମେ ଉଠଉଛ ନାଇଁ?
ଜୟ ଜଗନ୍ନାଥ,
ତମ ପାଖରେ ତାଙ୍କର ଟିମ୍ବର ପୁରା ଅଛି ଆଉ ତାଙ୍କ ଶୈଳୀ ଅଛି। ଚାଲ ହେଲା, ଗୁରୁ କରି ତାଙ୍କୁ ଚାଲ, କିଛି ଅସୁବିଧା ନାହିଁ। ସିଏ ଉପରେ ଥାଇ ତମକୁ ଆଶୀର୍ବାଦ କରିବେ ନିଶ୍ଚୟ, ମୁଁ ଆଶା କରିବି।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଓକେ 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 ଏବେ ଦ୍ୱିତୀୟ ଧୁନ Tusharkanta. Okay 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 Tulasi ଆଗ ମାରିଦେଇଛନ୍ତି ବଜର। ତୁଳସୀ,
ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ବଡ଼ ଦେଉଳରେ ଜଗା କାଳିଆରେ ତୋର ପଥର ନ ଖସୁକି, ଶାଗୁଣା ନ ବସୁକି। ପଥର ନ ଖସୁକି, ଶାଗୁଣା ନ ବସୁକି। କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ କଳଙ୍କ ନ ଲାଗୁ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି।
ପରବର୍ତ୍ତୀ ଧୁନଟି ବଜାଅ। ଟିମ୍ ତୁଳସୀ, ଟିମ୍ ତୁଳସୀ ବର୍ତ୍ତମାନ ବଜର ମାରି ଦେଇଛନ୍ତି। ଟିମ୍ ତୁଳସୀ ଦେଖିବା,
ଯିବା ଭାଇ। ହଁ।
ଚାଲ ଚାଲ ଚାଲ।
ଚିହ୍ନି ଦେଇଛ ନା ଧୁନ?
ଆଜ୍ଞା, ଯିବା।
ଦେଖିବା।
ଚକା ନୟନ କଳା ବଦନ, ବୁଝିଲୁ ନାହିଁ ମୋ ମନ, ଆରେ ମୋ ମନୁଆ ଜହ୍ନ।
ଚକା ନୟନ କଳା ବଦନ, ବୁଝିଲୁ ନାହିଁ ମୋ ମନ, ଆରେ ମୋ ମନୁଆ ଜହ୍ନ। ତୁ ତ ମନୁଆ ମନ ମାନିଆ, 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 ମୁଁ ହେଲି ନିମାନ। ଚକା ନୟନ
Okay okay
ପଡ଼ିଛ ପଡ଼ିଛ, ଫାଶରେ ପଡ଼ିଛ।
ସତ୍ୟ ଭାଇ, ସତ୍ୟ ଭାଇ ରହିଯାଇଛ
okay okay, Hariom ଚାଲାନ କାଟିକି ପଳେଇ ଆସ। ଓକେ ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସିଯାଉ। ଟିମ୍ ଚନ୍ଦନ ମାରିଛନ୍ତି ବଜାର, ଦେଖାଯାଉ କ'ଣ।
ଭାତ ରାନ୍ଧୁ ରାନ୍ଧୁ ହାତ ପୋଡ଼ିଲେଣି ଗଉଡ଼ ଝିଅ, ଗଉଡ଼ ଝିଅ। ଭାତ ରାନ୍ଧୁ ରାନ୍ଧୁ ହାତ ପୋଡ଼ିଲେଣି ଗଉଡ଼ ଝିଅ, ଗଉଡ଼ ଝିଅ। ବଂଶୀ ବଜାନା ରେ ବଂଶୀ ବଜାନା, ବଂଶୀ ବଜାନା ରେ ବଂଶୀ ବଜାନା, ବଂଶୀ ବଜାନା ରେ ଯଶୋଦା ପୁଅ, ଯଶୋଦା ପୁଅ। ଭାତ ରାନ୍ଧୁ ରାନ୍ଧୁ ହାତ ପୋଡ଼ିଲେଣି ଗଉଡ଼ ଝିଅ, ଗଉଡ଼ ଝିଅ।
ଆଚ୍ଛା, କୌଣସି ଉପାୟରେ ଠେଲି ପେଲିକିରି ପାରି ପାରି କରିଦେଉଛି, କିନ୍ତୁ ଭାରି କନଫ୍ୟୁଜ ଗାଇଲ, କିନ୍ତୁ ଧୁନ ଚିହ୍ନିଲ, ଗାଇଲ, ସୁର ବି ଥିଲା, କିନ୍ତୁ ଭାଷା ଗୁଡ଼ା ସବୁ ଟିକେ ଛନ୍ଦି ମନ୍ଦି ହେଉଥିଲା, ଜିଭ ଟିକେ ଏପଟ ସେପଟ ହେଉଥିଲା, ସେଟା କ୍ଲିୟର କରିବାକୁ ସତର୍କ କରିଦେଲି, ସତର୍କ କରିଦେଲି।
ଆଜ୍ଞା ଆଜ୍ଞା, ଭାଗ୍ୟ ଭଲ, ପେଲି ପାଲି ପାସ୍ ହେଇଯାଉଛ ଆଉ।
ଓକେ, ଠିକ ଅଛି ତୁଷାରକାନ୍ତ, ଆଉ ଗୋଟେ ଗୀତ ଦିଅ। Team Chandan, team Chandan, team Chandan.
ଏଇଟା ମୁଁ ଚିହ୍ନିଛି ଏଟାକୁ।
Okay, ଦେଖିବା ଦେଖିବା।
ପୁରା ଠିକ।
ଶିକା ଛିଡ଼ି ଯାଉଲୋ, ହାଣ୍ଡି ଭାଙ୍ଗି ଯାଉଲୋ, ଶିକା ଛିଡ଼ି ଯାଉଲୋ, ହାଣ୍ଡି ଭାଙ୍ଗି ଯାଉଲୋ, କ୍ଷୀର ପୋଡ଼ି ଯାଉଲୋ, ସର ଛିଡ଼ି ଯାଉଲୋ, କ୍ଷୀର ପୋଡ଼ି ଯାଉଲୋ, ସର ଛିଡ଼ି ଯାଉଲୋ। କାହା ପାଇଁ କହ ସାଇତି ରଖିବି, କାହା ପାଇଁ କହ ସାଇତି ରଖିବି ମୁଁ, ମୋ କଳା କାହ୍ନୁ ନାଇଲୋ, ମୋ କଳା କାହ୍ନୁ ନାଇଲୋ, ମୋ କଳା କାହ୍ନୁ ନାଇଲୋ, ମୋ କଳା କାହ୍ନୁ ନାଇଲୋ।
ଓକେ ଓକେ ଓକେ, ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। Team Tulasi, team Tulasi. Okay okay, ଦେଖିବା।
ପଣତ ହଲୁଛି ଗଜରା ହଲୁଛି ହଲି ଯାଉଛି ତୋ ବେଣୀ, ପଣତ ହଲୁଛି ଗଜରା ହଲୁଛି ହଲି ଯାଉଛି ତୋ ବେଣୀ। ବଡ଼ ଦେଉଳରେ ଭାରି ଗହଳିଲୋ, ବଡ଼ ଦେଉଳରେ ଭାରି ଗହଳିଲୋ, ପାଦ ପକା ଗଣି ଗଣି। ମନ ତୋର ନବନ କିଳି କାଳିଆର ତ୍ରିଭଙ୍ଗୀ ଠାଣି, ମନ ତୋର ନବନ କିଳି କାଳିଆର ତ୍ରିଭଙ୍ଗୀ ଠାଣି।
ଆଚ୍ଛା ଆଚ୍ଛା, ନାଇଁ ଠିକ ଠାକ ହେଇଗଲା, ଧୁନ ଚିହ୍ନା ହେଇଗଲା, ବୋଲା ହେଇଗଲା। ଆଉ ସମାନ ସଂଖ୍ୟାରେ ଉଭୟ ଦଳ ଗୀତ ଗାଇଛନ୍ତି, କିନ୍ତୁ ତାଙ୍କ ଯଦି ଅଧିକା କିଏ ଗାଇଥାନ୍ତା, ଅଲଗା ପକ୍ଷରୁ ଆସିଥାନ୍ତା କଏନ୍, ସେଟା ଘଟି ପାରିଲାନି। କିନ୍ତୁ ଗୋଟେ ମାଇନସ୍ ତମର ଚାଲାନ କଟିଛି ତମର ଏଠି ଗୋଟେ ଟିମ୍ ତୁଳସୀ ତରଫରୁ। ଦର୍ଶକ ବନ୍ଧୁ, ଭାରି ମଜାଦାର, ଉଭୟ ଦଳ ପୁରା ପ୍ରସ୍ତୁତ ହେଇ ବସିଛନ୍ତି, କେତେବେଳେ ଲଢ଼େଇରେ କାହାକୁ କିଏ ଚିତପଟାଙ୍ଗ ଦବ। ଦେଖିବା ଆଗକୁ କ'ଣ ହଉଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ବିଗତ ଅଧ୍ୟାୟମାନଙ୍କରେ ଯେଉଁ ଶୈଳୀ ଚାଲିଥିଲା, LED screen ଶୈଳୀ, ତାକୁ ଟିକେ ପରିବର୍ତ୍ତନ କରାହେଇଛି। ମୋ ଆଗରେ ଯେଉଁ ମାଣ ଥୁଆ ହେଇଛି, ସେଥିରେ କିଛି ଶବ୍ଦ ଲେଖା ହେଇ ରହିଛି କାଗଜରେ। ତ ସେଇ ଯେଉଁ ଶବ୍ଦ ବାହାରିବ, ସେ ଶବ୍ଦ ଉପରେ ଉଭୟ ଦଳ ଗାଇବେ, ବଜର ମାରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ବର୍ତ୍ତମାନ ହରିଓମ, ମୋତେ ଯେଉଁ ଅଛି ଆମର ଏଠି କାଗଜ ୟା ଭିତରେ ମାଣ ଭିତରେ ଅଛି, ମୋତେ ଗୋଟେ କାଗଜ କାଢ଼ିକି ଦିଅ। ଯେଉଁ ଶବ୍ଦ ଆସିବ ସେଇ ଶବ୍ଦରେ ବଜର ବାଜିବ। ବାহ, ମୋ ପାଖକୁ ଆସିଯାଇଛି ଗୋଟିଏ ବନ୍ଧୁବାନ୍ଧବ ପରିବାର ଭିତରର ଲୋକ, ଏମିତି ଗୋଟିଏ ଶବ୍ଦ ଆସିଛି, ଗୋଟେ ଚରିତ୍ର। ଉଭୟ ପ୍ରସ୍ତୁତ ରୁହ, ବଜାର ଉପରେ ହାତ ରହୁ।
ବଜର ଉପରେ ହାତ ରହୁ।
ଆମେ ପୁରା ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛ ତ?
ନା, କାମ କରିବନି
ପୁରା ହାତ ତିନି ଜଣ ହାତ ପକେଇକି ଅଛୁ।
ମୁଁ ଆରେ ବେଶୀ ଲୋକରେ ମୂଷା ମରେନି।
ଏଥର ଦେଖ।
ସିଏ ପୁରା ସାର୍ ଦେଖୁନାହାନ୍ତି, ସିଏ ତିନି ଜଣ କି ଗୋଟିଏ ଗୋଟିଏ ହାତ ରଖିଛନ୍ତି।
ତିନି ଜଣ ଯାକ ହାତ ମାରିଛନ୍ତି।
ଆଚ୍ଛା ହଉ, ଦେଖିବା
ତିନି ଯେ
କଣ କରୁଛ
ଦେଖିବା ଦେଖିବା।
ତମେ ଯୋଉ କଳା ଯାଦୁ କରୁଛ ଆଉ ବିଶ୍ୱାସ ନାହିଁ।
ଦେଖ ଆମେ।
ମୁଁ ପ୍ରଭୁଙ୍କୁ ଡାକିକି ଏବେ ତ ଜୟ ଜଗନ୍ନାଥ।
ଓକେ ଓକେ, ଶବ୍ଦଟି ହେଲା ମଉସା।
ନାରୀ ଶକ୍ତି ଜିନ୍ଦାବାଦ।
ହଁ, ମଉସା।
ନାଇଁ,
ମଉସା ମାରିଦେଇଛି ଏଥର ବଜର ଆମର।
ଓକେ,
ଆଚ୍ଛା, ମାରି ତ ଦେଲ, ଗୀତ ଅଛି?
ହଁ, ଆରେ ମାଉସୀ ଆମର ବସିଛନ୍ତି, ମଉସାଙ୍କୁ
ଆରେ ଥିବ ମାଉସୀଙ୍କ ପାଖରେ ଆମର।
ଠିକ ବାଟକୁ ଆସିଛ ଆଉ।
ଡାକି
ଆଚ୍ଛା, ମାଉସୀ ଏଠି ବସିଛନ୍ତି।
ଆରେ ଆମେ ଜାଣିଥିଲୁ ବା, ଆମ ଭଉଣୀ ଅଛି, କ'ଣ ଚିନ୍ତା ଅଛି, ଯାହାହେଲେ ପାର କରିବୁ।
ଓକେ ଓକେ, ଶୁଭ ମାଉସୀ, ମଉସା ଶବ୍ଦରେ ହବ?
ଆଜ୍ଞା ସାର୍।
ଓକେ, ଦେଖିବା।
ଏ ମଉସା, ଏ ମଉସା, ଏ ଓଡ଼ିଶା, ଏ ମଉସା, ଏ ଓଡ଼ିଶା, ରାଧା ସୁନ୍ଦରୀ କି ଗୋପର ବାଳି, ଏଠିକୁ ଆସିଲେ ଦିଶିବେ କାଳି, ଏଠି ସଭିଙ୍କୁ ଘାରିଛି କାଳିଆ ନିଶା। ଏ ମଉସା, ଏ ଓଡ଼ିଶା, ଏ ମଉସା।
ଓହୋ, ଆଚ୍ଛା, ନା ନାଇଁ, ମାଉସୀ ରେଡି କରିଦେଲେ,
ରେଡି, ଆମ ମାଉସୀ ରେଡି।
ମାଉସୀ ଫୁଲ୍ ଫର୍ମରେ ଅଛନ୍ତି।
ଯାହା ହଉ। ହରିଓମ, ଆଉ ଗୋଟେ ଚିଟକୁ ଦିଅ।
ଆଜ୍ଞା।
ଆସିଯାଇଛି, ଆସିଯାଇଛି। ଉଭୟ ଦଳ ପ୍ରସ୍ତୁତ।
ଏଥର ମାଉସୀ ମାର, ତମ ମାର, ଆମେ ବସିବା ଏଥର।
ଆଚ୍ଛା, ସେପଟେ ମାଉସୀ ରେଡି, ଏପଟେ ପିଉସୀ ରେଡି।
ମୁଁ ପିଉସୀ ନୁହଁ।
ଆଉ
ଆଉ
ଆଉ କ'ଣ?
କଣ ତମେ ବି ମାଉସୀ?
ନା, ହଁ, ମୁଁ ବି ମାଉସୀ।
ଆଚ୍ଛା, ଓକେ।
ହଁ, ଦି ଜଣ ମାଉସୀ ହେଲେ ମନ ଦୁଃଖ ହବନି କାହାର।
ଇସ୍ ରେଡି।
ଆଚ୍ଛା, ନା, ମାଉସୀ ଯେମିତି ପିଉସୀ ବି ସେମିତି ନା, ଏକା କଥା।
ହଁ, ସେ ବି ଚଳିବ।
ଓକେ ଓକେ ଓକେ, ବର୍ତ୍ତମାନ ଶବ୍ଦ ଆସିଯାଇଛି ମୋ ହାତକୁ। ଉଭୟ ପ୍ରସ୍ତୁତ, ବଜାର ଉପରେ ହାତ। ବାଲି ରଥ, ଟିମ୍ ତୁଳସୀ, ଟିମ୍ ତୁଳସୀ ଦେଖାଯାଉ।
କାଳିଆ ମୋ ବାଲି ରଥକୁ ଚାଲିଆ, କାଳିଆ ମୋ ବାଲି ରଥକୁ ଚାଲିଆ। ନୀଳାଚଳ ଧାମ ଯାଇପାରୁନାହିଁ, ନନ୍ଦିଘୋଷ ତୋର ଟାଣି ପାରୁନାହିଁ, ଦୂର ଗାଁର ମୁଁ ମୂଲିଆ, ନୀଳାଚଳ ରଥ ଚାଲିଆ। କାଳିଆ ମୋ ବାଲି ରଥକୁ ଚାଲିଆ।
ସିଦ୍ଧାନ୍ତ, ସେଠି ଗୋଟେ କଣ ୱାର୍ଡ ଭୁଲ କରିଦେଲ, ନୀଳାଚଳ।
ଭୁଲ ହେଇଛି, ଭୁଲ ହେଇଛି।
ସେଠି ଭୁଲ ହେଇଯାଇଛି ଅଲରେଡି, ଭୁଲ
ମାନେ ଆମେ କିଛି ଆମେ
ଆମେ
ହେଇସାରିଛି,
ଦେଖୁଛୁ କଣ
ଛାଡ଼ିବୁନି, ଜମା ଛାଡ଼ିବୁନି।
ୱାର୍ଡଟା ଛାଡି ଦେଇଛ।
କଣ କରିବା? ହରିଓମ, ଚାଲାନ କାଟ। ହରିଓମ, ମତେ ଆଉ ଗୋଟେ କାଗଜ ଦିଅ। ଓକେ, ଆସିଯାଇଛି ମୋ ହାତକୁ ବର୍ତ୍ତମାନ ଶବ୍ଦ। ଶବ୍ଦ ଆସିଯାଇଛି। ପ୍ରସ୍ତୁତ ଉଭୟ, ବଜର ରେଡି, ବଜର ରେଡି। କଜଳ।
ଆମେ
ଏଟା ଟିମ୍ ଚନ୍ଦନ ଆଗ ମାରିଛନ୍ତି।
ଆମେ ଚିପିଛୁ, ଆଉ ଏଥର ଛାଡ଼ିବୁନି। ଦିଥର ତମକୁ ଦିଆ ହେଇଗଲା।
ହଉ, ଦେଖିବା, ବଜର ମାରିଛ।
ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ ପରି। ଗଳାରେ କରିବି ତତେ ମାଳା ଦୁଆରେ ଆରେ ନନ୍ଦର ବଳା, ଦୁଆରେ ଆରେ ନନ୍ଦର ବଳା।
ନାଇଁ ନାଇଁ, ଇଏ ହେଇନି, ଇଏ ହେଇନି।
କଣ ଆମେ ଠିକ ଗାଇଲୁ ଆଉ।
ନାଇଁ, ବଜର, ହଁ, ନାଇଁ, ଭାଷା ଠିକ ଗାଇଲ ଯେ ବଜର ମାନେ ବଜର ଛାନିଆରେ ଆରମ୍ଭ ନୋଟ ସବୁ ଖସିଗଲା। କଣ କରିବା, ଯାହା ନିୟମ ଅଛି। ହରିଓମ, ଚାଲାନ କାଟି ଆଣ।
ହରିଓମ, ମୋତେ ଆଉ ଗୋଟେ ଦିଅ ଚିଟାଉ, ସେଇଠୁ ଦିଅ। ବର୍ତ୍ତମାନ ଆସିଯାଇଛି ମୋ ହାତକୁ, ହରିଓମ ଦେଇଛି ମୋତେ ଚିଟାଉ। ସୁନ୍ଦର ଶବ୍ଦଟିଏ, ବହୁତ ସୁନ୍ଦର ଶବ୍ଦ। ଶବ୍ଦ ହେଲା ଆୟୁଷ। ଠିକ ଅଛି ତୁଳସୀ, ଦେଖିବା।
ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି? ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି? ତୋ ବଡ଼ ଦାଣ୍ଡରେ ମୋ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ। କାଶୀ ବାରାଣାସୀ କାହିଁକି ଯିବି ରେ, କାଶୀ ବାରାଣାସୀ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି ମୁଁ, ଉଆସ କାହିଁକି ଖୋଜିବି?
ହେଇଛି, ସେ ପାରି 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 କରିଦେଉଛି, କିନ୍ତୁ ଭାରି ଛାନିଆ ଛାନିଆ ଗାଉଛ କାଳେ।
ଛାନିଆ ହବନି, ଆମେ ଆଗ ପଟେ ବଇଚୁଟି।
ନାଇଁ, ସେ ମୁଁ ଗାଉଥିଲି ଠିକ ତ୍ରିଲୋଚନ ଭାଇ ଆଡ଼କୁ ନଜର ପଡ଼ିଗଲା, ଗଲା ଛାନିଆ ଟିକେ ଲାଗିଲା, ଆଖି ବନ୍ଦ କରିଦେଲି।
ବହୁତ ସୁନ୍ଦର ଗୀତ, ଓଡ଼ିଶାର ସୁପ୍ରସିଦ୍ଧ ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କର ଏ ରଚନା ବହୁତ ବଢ଼ିଆ, ବହୁତ ଅର୍ଥପୂର୍ଣ୍ଣ ଇଏ ଲେଖା, ବଢ଼ିଆ ଲାଗିଲା। ହରିଓମ, ଆଉ ଗୋଟେ ଚିଟାଉ ଦିଅ। ବାহ ବାହ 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 ବାହ! ଇଏ ବି ଗୋଟେ ସୁନ୍ଦର ଶବ୍ଦ, ଟିକେ ନିଆରା ଶବ୍ଦ, କିନ୍ତୁ ଏ ଶବ୍ଦରେ ବଢ଼ିଆ ଗୀତ ଅଛି, ବଢ଼ିଆ ଗୀତଟିଏ ଅଛି। ବଜର ଉପରେ ହାତ, ସମସ୍ତଙ୍କର ବଜର ଉପରେ ହାତ।
ଆମେ ରଖିଛୁ ସାର୍, ହାତ ରଖିଛୁ।
ରଖିଛ ତ? ବିଚିତ୍ର ବର୍ଣ୍ଣା। ଆରେ ବାବରେ, ଆଗ ଚନ୍ଦନ।
ଆମେ ଆଗୁଆ, ଆଗୁଆ।
ଟିମ୍ ଚନ୍ଦନ ଆଗ ମାରିଛନ୍ତି।
ଆଗୁଆ ଆମେ।
ବିଚିତ୍ର ବର୍ଣ୍ଣା ଦେଖିବା।
ବିଚିତ୍ର ବର୍ଣ୍ଣା ହେ, କେ ବର୍ଣ୍ଣିବି ତୁମ ରୂପ? ବିଚିତ୍ର ବର୍ଣ୍ଣା ହେ, କେ ବର୍ଣ୍ଣିବି ତୁମ ରୂପ? ଅନନ୍ତ ଅସୀମ ଅବର୍ଣ୍ଣନୀୟ ସେ ତୁମେ ତ ବିଶ୍ୱରୂପ। ବିଚିତ୍ର ବର୍ଣ୍ଣା ହେ, କେ ବର୍ଣ୍ଣିବି ତୁମ ରୂପ? ବିଚିତ୍ର ବର୍ଣ୍ଣା ହେ, କେ ବର୍ଣ୍ଣିବି ତୁମ ରୂପ?
ନାଇଁ, ବିଚିତ୍ର ବର୍ଣ୍ଣ ହେଲା ଯେ ଯେତେବେଳେ ଫେରିଲ ସେ ଜାଗାରେ ହମ୍ପ ପଡ଼ିଗଲା ତମର। ସେଟା ସିଧା ସିଧା ଯିବା କଥା, ଆଉ ହମ୍ପଟାକୁ ବି ଆରାମସେ ପାରି କରିବା କଥା, କଚି ହେଇଗଲା ସେ ଜାଗାରେ। ହରିଓମ, କାଟିଗଣ ଚାଲାନ। ଓକେ ଓକେ, ଆଉ ଗୋଟେ ଚିଟଉ ଦେଇଦିଅ। ଆଚ୍ଛା, ଇଏ ଗୋଟେ ଅଲଗା ଶବ୍ଦ ଆସିଛି, ବଳରାମ। ଟିମ୍ ଚନ୍ଦନ ଆଗ ମାରିଛନ୍ତି। ଗାଅ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇ କି ନେଇ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ।
ବାহ, ନାଇଁ, ମୋ ଠିକ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ସଙ୍ଗମ। ତୁଳସୀ ପାଖରୁ ଆସିଛି ଚାଲାଣ ଗୋଟେ କଟିଛି, ଚନ୍ଦନ ପାଖରୁ ଦିଟା ଚାଲାଣ କଟିଛି। ଏ ଚାଲାଣ କଟିବାଟା ପ୍ରେରଣା କେମିତି ଲାଗୁଛି?
ଚାଲାଣ କଟିବାଟା ଆମକୁ ମଜା ଲାଗୁଛି, କିନ୍ତୁ ତାଙ୍କୁ ଖଜା ଖାଇଲା ଭଳିଆ ଲାଗୁଥିବ।
ଓକେ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଗେଇ ଚାଲିଛି। ଆମେ ଆସି ପହଞ୍ଚିଲେଣି ଅନ୍ତିମ ପର୍ଯ୍ୟାୟରେ। ଅନ୍ତିମ ପର୍ଯ୍ୟାୟ ଆମର ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ ବହୁତ ମଜାଦାର। ଖେଳାଳିମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧିବେ, ହରିଓମ ନେଇକରି ତାଙ୍କୁ ଦ୍ରବ୍ୟ ଛୁଆଇବେ, ଦ୍ରବ୍ୟକୁ ଚିହ୍ନିବେ, ଗୀତ ଗାଇବେ। ବହୁତ ଇଣ୍ଟରେଷ୍ଟିଂ। ଏବେ ଚନ୍ଦନ ଗ୍ରୁପ, ତମେମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧ। ତମ ଟେବୁଲ ଉପରେ କଳା କପଡ଼ା ଥୁଆ ହେଇଛି। ମୁଁ ଯୁଆଡ଼ୁ କହୁଛି ଶୁଭୁଛି ତ?
ଆଜ୍ଞା ଆଜ୍ଞା।
ଦେଖା ବି ଯାଉଥିବ ନିଶ୍ଚିତ ଭାବରେ।
ଶୁଭୁଛି ଯେ, କିନ୍ତୁ ଦେଖାଯାଉନି।
ଓ, ଦେଖାଯାଉନି?
ସବୁ ଅନ୍ଧାର ହେଇଯାଇଛି।
ସବୁ ଅନ୍ଧାର।
ଇଏ ଦିନ କି ରାତି କିଛି ଜଣା ପଡ଼ିଲାନି।
ସବୁ ଅନ୍ଧାର ହେଇଯାଇଛି।
ଜଣା ପଡ଼ିଲାନି କିଛି। ଓକେ, ତମମାନଙ୍କୁ ବିଶ୍ୱାସକୁ ନଉଛି। ହରିଓମ, ଦ୍ରବ୍ୟ ପସରରୁ ଗୋଟେ ଦ୍ରବ୍ୟ ନେଇକି ତାଙ୍କୁ ଛୁଆଅ ଏବଂ କୁହ, "Time starts now."
Time starts now.
ଇଏ କୋଉଠି ହରିଓମ ରଖିଛ, କାହିଁ ଜାଣିପାରୁନି।
9, 8,
7,
ଆରେ ଲୁହା କଣ୍ଟା କି?
କଣ ଏଇଟା? କଣ? 4, ଫୋଡ଼ି ହେଇଯାଉଛି ମୋ ହାତରେ।
2, 1,
0।
କଣ ଏଇଟା? ଜାଣି ହେଲାନି, ଜାଣି ହେଲାନି ସାର୍।
ଏବେ ଅନ୍ଧପୁଟୁଳି ଖୋଲି ଦେଇ ଦେଖ ସେଟା କଣ।
ଡାମ୍ଫଣ ତ ନୁହଁ?
ଆରେ, ଲିଖନୀଟା ଏଇଟା ବୋଧେ ଆଉ।
ଲେଖନି।
କହୁଛି ସେଇଟା କଣ ଫୋଡ଼ି ହେଇଗଲା ଗୋଟେ ହାତରେ ଆଉ।
ସେ କିନ୍ତୁ ହଠାତ୍ ଚିହ୍ନିବା କଷ୍ଟ, କାରଣ ଆଜିକାଲି ପ୍ରଚଳନ ନାହିଁ, ଏ ଲେଖନୀର ପ୍ରଚଳନ ନାହିଁ। କିନ୍ତୁ ଅନନ୍ୟା, ଗୀତ ଗୋବିନ୍ଦ ଏଇଥିରେ ଲେଖା ହେଇଥିଲା।
ଆଜ୍ଞା। ଏଥିରେ ଲେଖା ହେଇଥିଲା।
ସାର୍, ଆଉ ଥରେ ବାନ୍ଧି ଦଉଛୁ।
ଆଉ ତ
ଡାମ୍ଫଣ ଭଳିଆ ବି ଲାଗିଲା।
ତ୍ରିଲୋଚନ।
ଭାଇ, କଣ କହୁଛ ତମେ? ମଜାକ କରୁଛ।
ଯାଇଥିଲି।
ଏକା ଚାଲାକ ହେଇଯିବ।
ପାଖାପାଖି ଯାଇଥିଲି, ପାଖାପାଖି ଯାଇଥିଲି।
ଆଚ୍ଛା ହେଲା।
ଛୁଞ୍ଚି କହିଦେଲି।
ହରିଓମ, ଗୋଟେ ଚାଲାନ ଏକାଥରେ କାଟିକି ନେଇ ପଳେଇ ଆସ, ଚିହ୍ନି ପାରିଲେନି ଦ୍ରବ୍ୟକୁ। ଟିମ୍ ଚନ୍ଦନ, ତମେ ଚିହ୍ନି ପାରିଲନି, ତମର ଚାଲାଣ କଟିଲା। କିନ୍ତୁ ତମ ହାତରେ ଗୋଟେ ସୁଯୋଗ ଅଛି। ଏଇ ଦ୍ରବ୍ୟ ଉପରେ ଯଦି ସୁନ୍ଦର ଗୀତଟିଏ ଠିକଠାକ ଗାଇଦେବ, ତାହେଲେ ଆଉ ଚାଲାଣ କଟିବନି, ଯେତିକି କଟି ସେତିକି। ଯଦି ଗୀତ ନ ଗାଇ ପାରିବ, ଗୀତ ଭୁଲଭାଲ କରିଦେବ, ତାହେଲେ ଆଉ ଗୋଟେ ଚାଲାଣ କଟିବ।
ନାଇଁ, ଆମେ ଛାଡ଼ିବୁନୁ, ଆଉ ଛାଡ଼ିବୁନୁ, ଆମେ ଠିକ ଠାକ ଗାଇଦବୁ।
ଦେଖାଯାଉ, ଗୀତ ଗୋଟେ ଗାଇବାକୁ ପଡ଼ିବ।
କୋଉ ଲେଖନୀରେ ଲେଖିଲୁ କାଳିଆ ଜୀବନ ଜାତକ ମୋର? କୋଉ ଲେଖନୀରେ ଲେଖିଲୁ କାଳିଆ ଜୀବନ ଜାତକ ମୋର? ସୁଖ ଟିକେ ମୋର ଭାଗ୍ୟରେ ନାହିଁ, ହସ ଟିକେ ମୋର ଓଠରେ ନାହିଁ, ଇଏ କି ବିଚାର?
ଡବଲ ଚାଲାଣ।
ନାଇଁ, ଇଏ କାମକୁ ନୁହଁ, ଇଏ କାମକୁ ନୁହଁ।
ଡବଲ ଚାଲାଣ।
ହରିଓମ, ସୁଯୋଗ ହାତ ଛଡ଼ା କରିଦେଲେ। ଗୋଟେ ଚାଲାଣ କାଟି ଆଣ। ଓକେ, ଏବେ ଟିମ୍ ତୁଳସୀ, ତମମାନଙ୍କ ପାଇଁ ମଧ୍ୟ ସେଇ ଏକା ନିୟମ। ଦ୍ରବ୍ୟ ଚିହ୍ନିବ, ଚିହ୍ନିକିରି କହିବ। ଯଦି ନ କହିପାରିଲ ଦ୍ରବ୍ୟ ଚିହ୍ନିକିରି, ଚାଲାଣ କଟିବ। ତାପରେ ଦ୍ରବ୍ୟ ଦେଖି ସାରିଲା ପରେ ଗୀତଟିଏ ଗାଇବାକୁ ପଡ଼ିବ। ଯଦି ଗାଇଦେଲ ଭଲ କଥା, ଯଦି ନ ଗାଇପାରିବ ଚାଲାଣ କଟିବ। ଠିକ ଅଛି?
ନାଇଁ, ସେମାନେ ଗାଇପାରିବେ ନା, ଆମେ କଣ ହାରିଗଲୁ?
ଓକେ।
ନା।
ଅନ୍ଧପୁଟୁଳି ବାନ୍ଧି ଦିଅ, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଟିମ୍ ତୁଳସୀ, ମୁଁ ଦେଖାଯାଉଛି ତ ବଢ଼ିଆ କିରି?
କିଛି ଦେଖାଯାଉନି।
ସାର୍, ଦେଖାଯାଉନି।
ଲାଗିଲା ଯେମିତି ରାତି ହେଇଗଲାଣି।
ରାତି ହେଇଗଲା ଭଳିଆ ଲାଗୁଛି।
ହଠାତ୍ ରାତି ହେଇଗଲା, ଆଉ କିଛି ଜଣା ପଡୁନି।
ହେଇଗଲା।
ଅନ୍ଧାର, ସବୁ ଅନ୍ଧାର।
ଏବେଠାରୁ ରାତି ହେଇଗଲା।
ଆମକୁ ବି କିଛି ଦେଖାଯାଉନି।
ଓକେ, ହରିଓମ, ଦ୍ରବ୍ୟ ନିଅ ତୁଳସୀ ଟିମ୍ ପାଇଁ।
Time starts now.
ଏଟା କଣ ପାମ୍ପଡ଼?
10,
ପାମ୍ପୁଡ଼ି ଆଣିଛ? କଟକ ପାମ୍ପଡ଼?
ନାଇଁ, ଇଏ କଟକ ମାଲ ପାମ୍ପୁଡ଼ି ନୁହଁ।
ନାଇଁ, ପାମ୍ପୁଡ଼ି ଭଳିଆ କାଇଁ ଲାଗୁଛି?
ଇଏ ପୁରୀ ଇଏ ପୁରୀ ଖଜା ଭଳିଆ ଲାଗୁଛି।
2,
ଇଏ ପୁରୀ ଖଜା।
ହଁ ଭାଇ, ଇଏ କି
ଆଚ୍ଛା, ଓକେ।
ଇଏ ବାସ୍ନାରୁ ମହକୁଛି ପୁରୀ ଖଜା।
ଇଏ ପୁରୀ ଗଜା।
ଖଜା।
ପ୍ରଭୁ କ୍ଷମା କରିବେ ମତେ।
ଖଜା ଚିହ୍ନି ଦେଇଛନ୍ତି। କାଟିଦିଅ, ଅନ୍ଧପୁଟୁଳି କାଟିଦିଅ। ଗୋଟେ ପାରି ହେଇଗଲ ମାନେ।
ପାତର ଅନ୍ତର କଲ ଆଉ ତାଙ୍କ ପାଇଁ ଖଜାଟି ନେଇଗଲ, ଆମ ପାଇଁ ଗୋଟେ ଛୁଞ୍ଚି ଭଳିଆ ଫୋଡ଼ିଦେଲ ଆମକୁ ଆଉ।
ଯେମିତିଆ କର୍ମ କରିବ ସେଇଭଳିଆ ମିଳିବ।
ଓକେ।
ପାତର ଅନ୍ତର କଲ ହରିଓମ।
ଗୋଟେ ପାର୍ଟ ପାରି ହେଇଗଲ, ଚିହ୍ନି ଦେଲ, ଗୋଟେ ପାର୍ଟ ପାରି ହେଇଗଲ, ଚାଲାଣ କଟିବନି। କିନ୍ତୁ ଗୀତ ଗାଇବାକୁ ପଡିବ। ନ ଗାଇ ପାରିଲେ ଚାଲାଣ କଟିବ।
ନିଶ୍ଚୟ ସାର୍, ଗାଇବୁ।
ଓକେ, ଦେଖିବା।
ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ? ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ, ଏ କି ମଜା ପାଉଛ? ଖୁଦ ଭଜା ମତେ ଖୁଆଇ ସାନ୍ତେ ହୋ, ଖୁଦ ଭଜା ମତେ ଖୁଆଇ ସାନ୍ତେ, ତୁମେ ଖଜା ଖାଉଛ, ଏ କି ମଜା ପାଉଛ? ତୁମେ ରଜା ହେଇ ମତେ ସଜା ଦଉଛ, କି ମଜା ପାଉଛ? ଏ କି ମଜା ପାଉଛ? ଏ କି ମଜା ପାଉଛ?
ଆଚ୍ଛା, ହଉ ହଉ, ଗୀତ ପାରି ହେଇଯାଇଛି। ଦିଟା ଯାକ ପାର୍ଟ ତମେ ପାରି କରିଦେଲ। ଚନ୍ଦନ, ଏବେ ତମ ପାଳି, ଅନ୍ଧପୁଟୁଳି ବାନ୍ଧ। ଓକେ, ବିଶ୍ୱାସକୁ ନଉଛି ତମମାନଙ୍କୁ। ହରିଓମ, ଦ୍ରବ୍ୟ କାଢିକି ନିଅ ସ୍ପର୍ଶ ପାଇଁ।
କଣ କୋଉଠି ଆମ ହାତକୁ ଟିକେ ବଢେଇ ଦିଅ, ମାନେ ଆମେ ତ ଦେଖିପାରୁନୁ ହରିଓମ।
10, 9, 8, 7,
6,
ଘୁଙ୍ଗୁର।
ଏଇଟା ଜାଣିଛ, ଘୁଙ୍ଗୁରର ଶବ୍ଦ।
ଓକେ, ଘୁଙ୍ଗୁର ଚିହ୍ନି ଦେଇଛନ୍ତି, ଘୁଙ୍ଗୁର ଚିହ୍ନି ଦେଇଛନ୍ତି। ତମର ଗୋଟେ ପାର୍ଟ ପାରି ହେଲା, ଚିହ୍ନିବା ଠିକ ଠାକ ହେଇଗଲା।
ଆଜ୍ଞା।
ଘୁଙ୍ଗୁର ଉପରେ ଗୀତ ଗାଇବାକୁ ପଡିବ ସେକେଣ୍ଡ ପାର୍ଟ। ଯଦି ନ ଗାଇ ପାରିବ ଚାଲାନ କଟିବ।
ଆଜ୍ଞା।
ଗାଇ ହବ?
ନିହାତି।
ଓକେ, ଗାଅ।
କଳା କାଞ୍ଚନକୁ ଥରେ ଦେଖିବାକୁ ମୋର ଆଖିରୁ ହଜେଇ ଦେଲି ନିଦଲୋ। ବିନା ଘୁଙ୍ଗୁରରେ ନାଚୁଛି ମୋ ପାଦ, ମନ ଗାଉଛି ଲୋ ଶ୍ରୀଗୀତ ଗୋବିନ୍ଦ। କାନେ ଶୁଭିଯାଏ ଶୁଭ ଶଙ୍ଖନାଦ, ଝରି ଝରି ଯାଏ ଭାବ ମକରନ୍ଦ।
ହଉ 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 ହଉ, ଠିକ ଅଛି। ଦିଟା ଯାକ ପାର୍ଟ ପାରି ହେଇଯାଇଛି ତମର। ଏବେ ଟିମ୍ ତୁଳସୀ, ଅନ୍ଧପୁଟୁଳି ତମର। ହରିଓମ, ଦ୍ରବ୍ୟ ନିଅ।
Time starts now.
ଆରେ, ଏଇଟା କଣ ଫୋଡ଼ି ହଉଛି?
9, 7,
ଏଇଟା ବଡଟା କଣ? ଏଇଟା ନା ନା, ଏଇଟା ନଡିଆ।
4,
ଭିତର ନଡିଆ।
ନଡ଼ିଆ।
2, 1।
ଓକେ, ନଡ଼ିଆ ଚିହ୍ନି ଦେଇଛନ୍ତି। ଅନ୍ଧପୁଟୁଳି ଖୋଲି ଦିଅ। ଟିମ୍ ତୁଳସୀ, ତମେ ଗୋଟେ ପାର୍ଟ ପାରି ହେଲ, ଆଉ ଗୋଟେ ପାର୍ଟ ରହିଲା, ଗୀତ ଗାଇବାକୁ ପଡ଼ିବ। ଯଦି ଠିକ ଠାକ ଗାଇଲ ଭଲ କଥା, ନହେଲେ ହରିଓମ କାମ ପଡ଼ିବ।
ହଁ, ନିଶ୍ଚୟ ଗାଇବୁ।
ଗାଇଦବ ତ? ଓକେ, ଠିକ ଅଛି।
ଆହାରେ ମୋର ରସରକେଲି, ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି। ଆହାରେ ମୋର ରସରକେଲି, ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି। ସକାଳୁ ତାରିଣୀର ନାମ ଧଇଲି, ଏଇଠି ତା ପାଦରେ ମଥା ମୁଁ ନଇଲି, ନଇଲି ହଁ ନଇଲି ମୁଁ ନଇଲି। ଯା ଚାଲି ଯା, ଯା ଚାଲି ଯା, ବେଗି ବେଗି ଘଟଗାଁ ଗାଡ଼ି ଯିବ ଚାରି। ଆହାରେ ମୋର ରସରକେଲି, ଆହାରେ ମୋର ରସରକେଲି, ବାଡ଼ି ନଡ଼ିଆ ଗୋଟେ ତୁହି ନେଇ ଯା ମୋ ମା ପାଇଁ ତୋଳି।
ଓହୋ ଓହୋ, ଠିକ ଅଛି, ଦିଟା ଯାକ ପାର୍ଟ ପାରି ହେଇଗଲା ତମର। ଓକେ ପ୍ରେରଣା, ମଜା ଆସିଲା ନା? ଆଜିର ଅଧ୍ୟାୟର ସବୁ ପର୍ଯ୍ୟାୟ ଆମର ସରିଗଲା।
ସବୁତକ ପର୍ଯ୍ୟାୟ ହିଁ ବହୁତ ସୁନ୍ଦର ଥିଲା ଆଉ ଦୁଇଟି ଯାକ ଦଳ ଖୁବ୍ ସୁନ୍ଦର ଭାବରେ ପ୍ରତ୍ୟେକଟି ପର୍ଯ୍ୟାୟକୁ ଖେଳିଛନ୍ତି। ଆଉ ଲାଗୁଛି ଯେ ସେମାନେ ଆସିଛନ୍ତି ଯେହେତୁ ଆପଣଙ୍କ ସାମ୍ନାରେ କମ୍ପିଟ୍ କରିବେ, ତେଣୁ ପୁରା ତୟାରୀ ସହିତ ସମସ୍ତେ ଆସିଛନ୍ତି।
ଆସିଛନ୍ତି ଖାଲି। ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ମଧ୍ୟ ଆମର ସରିଗଲା। ଅଧ୍ୟାୟରେ ତୁଳସୀ ପାଖରେ 17ଟି କଏନ୍ ଅଛି, ତାମାନେ 3ଟି ଚାଲାନ କଟିଛି ଟିମ୍ ତୁଳସୀର। ଚନ୍ଦନ ପାଖରେ 14ଟି କଏନ୍ ଅଛି, ତାମାନେ 6ଟା ଚାଲାନ କଟିଛି। ମାନେ ଆଜି ଟିମ୍ ତୁଳସୀ ତମେ ଜିତି ଯାଇଛ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀ ଆଜି ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।